ତ ସାଙ୍ଗମାନେ, ଆମେମାନେ ନ୍ୟୁ ଇୟର୍ କେମିତି ସେଲିବ୍ରେସନ୍ କଲୁ, ଆପଣମାନେ ତ ନିଶ୍ଚିତ ଦେଖିବେ। ତ ଚାଲନ୍ତୁ ଦେଖିବା ତା ପୂର୍ବର କିଛି ଭିଡ଼ିଓ।
କେତେ ବାଟ ବଣା। ତ ଆଜି ପ୍ରଥମେ ମୁଁ କହିବାକୁ ଚାହିଁବି, ଦିବାକର ଭାଇ କଟକରୁ ସାଲେପୁର ଆସିବା ବଦଳରେ କେନ୍ଦ୍ରାପଡ଼ା ଯାଇଥିଲେ, ପୁଣି କେନ୍ଦ୍ରାପଡ଼ା ଆସି ସାଲେପୁର ପହଞ୍ଚି।
ଏଇଟା ଦିବାକର ଭାଇ ତୋ ପାଇଁ ଆଣିଛି। ତା ଭିତରେ ବି ଦିବାକର ଭାଇ ଆଉ କଣ ସବୁ ପୁରେଇକି ସେଉ ଫେଉ ତୋ ପାଇଁ ଆଣିଛି।
ମୁଁ ଭାବିନଥିଲି ହଜିଯିବ ବୋଲି। ମୁଁ କହିଲି ଡ୍ରାଇଭର ଲୋକ ରାସ୍ତାଘାଟ ପାଇବେ ନା। ଏଇପଟେ ଚାଲ ଚାଲ।
ମାନେ ସେ ମାନେ ଗାଡି ପୁଣି ତାଙ୍କ ନିଜର ଖଣ୍ଡେ ଅଛି, ସେ ଚଲଉଛନ୍ତି କିନ୍ତୁ ମାନେ ସାଲେପୁର ଭାୟା
ରାସ୍ତାଘାଟ ଜଣା ନାହିଁ। ଦେଖୁଛ, ଆମେ ଏପଟେ ହଜିଯିବ।
ଚଣ୍ଡିଖୋଲ ଭାୟା କେନ୍ଦ୍ରାପଡ଼ା ସେ ବସରେ ବସିଛନ୍ତି।
ମୁଁ ତାଙ୍କୁ କହିଥିଲି, ପଚାରିବ ସାଲେପୁର ମତେ ଭଲ ଦବ, ହଁ କହିନି।
ତମେ କହିଲ କଣ ନା କେନ୍ଦ୍ରାପଡ଼ା ବସ୍ ଧରିବ, ମୋର କେନ୍ଦ୍ରାପଡ଼ା ଡାକିଲେ କଣ କେନ୍ଦ୍ରାପଡ଼ା।
ତ ଦିବାକର ଭାଇ ହଜି ଯାଇଥିଲେ। ସେ ଭାଇ ତମେ କୋଉଠି ନା ମୁଁ ତ ବାଟ ପାଉନି, କୋଉଠି ଗଲି କେନ୍ଦ୍ରାପଡ଼ା ନେଇକି ଆସିଲି।
ଚାଲ ଚାଲ ଚାଲ, ଚପଲ ଘନ ପକୁନିଆ।
ତମେ ନେଇ ଆସିଥିବ।
ତ ବର୍ତ୍ତମାନ ମାନୁ ତାଙ୍କର ବହୁତ ଖୁସି ଅଛନ୍ତି ଆଜି। ତ ନୂଆ ବର୍ଷ ସେଲିବ୍ରେସନ୍ କରିବେ, ସେଥିଲାଗି ସିଏ ଆଜି କ'ଣ ସବୁ ଭୋଜି ଭାତର ଆୟୋଜନ କରୁଛନ୍ତି ଆମେ ତ ଜାଣିନୁ, କିନ୍ତୁ ଏତିକି ଖାଲି ଦେଖିଛୁ ସିଲିଂ କପଡ଼ା ପଳେଇ ଆସିଛି। ଝିଅ ବର୍ତ୍ତମାନ ଆମର ଟେଣ୍ଟ ହାଉସ୍ ବାଲା ହେଇଛି। ଝିଅ ଟେଣ୍ଟ କାମ କରିବ। ସିଲିଂ କପଡ଼ା ତା ସାଙ୍ଗରେ ଲାଇଟ୍ଟା ବି ପଳେଇ ଆସିଛି। ତ ଆମର ସିଲିଂ ବାଲା ହେଲେ ପୁପି, ଆଉ ଦିବାକର ଭାଇ ପୁପିର ହେଲ୍ପର ହେବେ ଆଜି।
ମୋ ହାତଟି କଣ୍ଟା ବାଡ଼େଇବି।
ତ ବର୍ତ୍ତମାନ ଚାଲନ୍ତୁ ବୁଝିବା କ'ଣ ଏଠି ଚାଲିଛି। ଏ କ'ଣ ଚାଲିଛି? ହଁ, ବାହାଘର ହବ ତୁମର? ମୁଁ ବରଯାତ୍ରୀ ଯିବି। ଟେଣ୍ଟ ବାଲା, ଟେଣ୍ଟ ବାଲା ବାଟରେ ବାଟ ଭୁଲି ଯାଇଥିଲା ଅଧା ବାଟରେ। ମୁଁ ଗୋଟେ କାମ କରୁନି, ମୁଁ ବରଯାତ୍ରୀ ଯିବି, ନାଗିନ ନାଚିବି, ନାଗିନ ନାଗିନ।
ବୋଉ, ମାନୁ କହିବା କଥା ମୋ ବାହାଘର ହବ, ସେ ବରଯାତ୍ରୀ ଯିବ। ମୋ ବାହାଘର।
ମୁଁ ଟିକେ ମାଲ ପିଇକିରି ମାତାଲ ହବି।
ଆଁ? ମୁଁ କରିଦଉଛି।
ଦେଖ କ'ଣ ହଉଛି, ବ୍ୟସ୍ତ କ'ଣ ହଉଛ? ଏଠି ଗୋଟେ କ'ଣ ଭଲ ଜିନିଷ ହବାକୁ ଯାଉଛି।
ପୁରା ଟେଣ୍ଟ ହାଉସ୍ କାମରେ କହ।
ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ଦେଖନ୍ତୁ, ଜାଣିବେ ଆମେ ଏଠି କ'ଣ କରିବୁ, ବାହାଘର ହବ କି କ'ଣ ହବ। କାଲି ଭୋଜି, କାଲି ସୋମବାର ଦଶମୀ, ପିଠା କ୍ଷୀରି ଖାଇବେ। ହଁ, ମଝିରେ ଟା ବନ୍ଧା ହବ, ନହେଲେ ହେଇପାରିବନି। ସରିଗଲା, ବର୍ତ୍ତମାନ ଖାଲି ବାହାଘର ବର ହବାଟା ବାକି ଅଛି। ଫଟୋ ଦେଲା।
ତ ଆପଣମାନେ ଦେଖନ୍ତୁ, ବୋଉ ତାଙ୍କର ବର୍ତ୍ତମାନ ଆଜି 2022 ମସିହାର ଲାଷ୍ଟ ଶେଷ ହାତ ରନ୍ଧା ସେ ଆଜି ଆମକୁ ଖୁଆଇବେ। ସେଥିଲାଗି ସେ ଏଠି ପିଆଜ ରସୁଣ ଅଦା ବାଟିଲେଣି, କ'ଣ ତରକାରୀ କରିବେ ବୋଲି। ଆଜି କି ତରକାରୀ? କୋବି ତରକାରୀ। ଫୁଲ ନା ବନ୍ଧା?
ବନ୍ଧାକୋବି।
ଆଚ୍ଛା, ମାନୁ ତାଙ୍କର ଏଠି ତରକାରୀ ବସେଇ ଦେଇଛନ୍ତି, ଫୁଲକୋବି, ବନ୍ଧାକୋବି, ଖାଲି କୋବି, ଖାଲି କୋବି।
କୋବି, ବନ୍ଧାକୋବି ଆଉ ସିମେଇ କ୍ଷୀରି ଆଉ ପରଟା ହବ ଆଜି। ନୂଆ ବର୍ଷ ରାତି ପାଇଲେ ହବ, ସେ ଖାଇଦଉଛୁ ଆଜି ଆମେ।
ମାନେ ଏଇଟା 2022ର ଲାଷ୍ଟ।
2022ର ଲାଷ୍ଟ ଖାଇବା।
ଯେମିତି ଆଉ 2023ରେ ଜମା ନ ଖାଇବେ ମାନୁ।
22 ଖାଇବା ମିଳିବ କି? ଯେତେ ଖାଇଲେ 23, 23, 22।
ତ ଏଠି ତାଙ୍କର ଦିବାକର ଭାଇ ଆଉ ଆମ ପୁପି ତାଙ୍କର ଏଠି ବେଲୁନ ଫୁଙ୍କୁଛନ୍ତି।
ଆଜି ବା ପୁପିର ବାର୍ଥଡେ।
ଇଏ ଆମର ସୁଟିଂର ଯେଉଁ ବେଲୁନ ସବୁ ଥିଲା, ବଳକା ବେଲୁନ ସବୁତକ ପଳେଇ ଆସିଥିଲା ଘରକୁ। ସେଠି 200 ପିସ୍ ବେଲୁନ ଆସିଥିଲା। 200 ପିସ୍ ବେଲୁନ ପାଖାପାଖି ଆମର 50 ପିସ୍ ଲାଗିଥିଲା କାମରେ। ଆଉ 150 ପିସ୍ରୁ 100 ପିସ୍ ମୁଁ ବାଣ୍ଟି ଦେଇଛି ସେ ଛୁଆଙ୍କୁ ସବୁ।
ଆଉ ଯାହା ରହିଲା ଆମେ ନେଇ ଆସିବୁ।
ଆଉ ସବୁ ଯାହା ଥିଲା ସେ ବ୍ୟାଗରେ ଥିଲା, ସବୁ ପଳେଇ ଆସିଛି। ଆଉ ବେଲୁନ ଆସୁଛି 20ଟା ବା 30ଟା, 30ଟା ବେଲୁନ ଆସିବ। ତ ଆଜି 2022ର ସବୁ ଦୁଃଖ ସୁଖ ଆଜି ସବୁ ଏଇଠୁ ସରୁଛି, ପୁଣି 2023 ଆସିବ। ତ 2023 ଆମ ପାଇଁ କେତେ ଖୁସିର ଦିନ ଆଣିକି ଦେବ ଆମେ ତ ସେଇଟା ଜାଣିନୁ। ଆଉ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ତ 2023 ସାରା ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କ ପାଇଁ ଶୁଭମୟ ହେଉ। ତ ମାନୁ ବର୍ତ୍ତମାନ ଗୁଜୁରାତି ବାହାର କଲେ ଏ ଗୁଲି ସୂତା।
ପଇତା ସୂତା, ପଇତା ପକେଇବୁ 23 ପୂଜା ପାଠ କରିବାକୁ ଯିବି। ପୁପେ, କତୁରୀଟା ନେଇକି ଆସ ଯା।
କତୁରୀ ମାନେ କଇଁଚି ତ? ହଁ, ସେଇଟା କଣ କଇଁଚି। ତ ବୋଉ ତାଙ୍କର ମସଲା ବାଟି ଦେଇ ପଳେଇ ଆସିଲେ ଏବେ।
ଆଉ ତୁମେ ତ ଆସି ପହଞ୍ଚିଥିଲ ଦିଥର ଖଣ୍ଡା।
ତ ସେଥିରେ ସରପ୍ରାଇଜ ରହିଛି।
ଏଇ ପୁପି, ମାଉସୀ ତୋର ଆସୁଛି ହେଲା, ସ୍ୱାଗତ କରିବି। ମାଉସୀ କଣ ଜରିରେ ପୁରେଇକି ଆଣିଛି।
ପହଞ୍ଚିଗଲୁ।
ତାଙ୍କର ଜରିରେ ପୁରେଇକି କଣ ଆଣିଛନ୍ତି, ବାଟରେ ଦେଇଦେଲେ, କହିଲେ ମୋ ହାତ ବିନ୍ଧା ହେଲାଣି।
ଆମକୁ ଚୋର ଦିଟା ଧରିଲେ।
ଚୋର, ତୁମେ ତ ନିଜେ ଚୋର ଭଳିଆ ଦେଖାଯାଉଛ।
ଚୋର ଦିଟା ଧରିଲେ।
ମାଉସୀ ତାଳି ମାର, ସ୍ୱାଗତ କର, ସ୍ୱାଗତ କର। ବୁଢୀ ଲୋକ ଟୁଲିଆ ଗାଡି ଚଲାଉଛି, ମାଉସୀ ପଛପଟ ସେ ଲେଗାଡିକୁ ମାଡି ବସିକି ଧରୁଛି। କହିଲି ମାଉସୀ କାଇଁ ଧରୁ, ତା ଭାରି ଲାଜ ମାରିଲା। ସିଏ ସେଠୁ ପକଲା ନା, ସ୍ଥିର ହେଇକି ବସିଲା।
ଓପି, ହାପି ନ୍ୟୁ ଇୟର।
ହଁ ପୁଟି ମାଉସୀ।
କଣ ରାତି 12ଟା ହେଇନି?
2023।
ମାଉସୀ ଟିକେ ସ୍ୱାଗତ କର, ସ୍ୱାଗତ କର।
କାଇଁ?
ହେଲା କି ଯୋଉ ଗାଡ଼ିରେ ଯୋଉ ସିଚୁଏସନରେ ମୁଁ ଆସିଛି, ଏଇଟା ମୁଁ ଚାହୁଁନି ମୋ ଭିଣେଇର ଟଙ୍କାଟା ଖର୍ଚ୍ଚ ହଉ ସେଇ।
ସେ ମାଡି ବସି ଧରିଥିଲା ହେଲା, କୋଉଠି କହିଲ? ତାରାପୁର ରୋଡରେ।
ଆଚ୍ଛା।
ମୁଁ ହଠାତ୍ ଦେଖିଲି, ମୁଁ କହିଲି, ମାଉସୀ କଣ ଏମିତି ଜବର କରି ଧରିଛି ପଛପଟକୁ ବଙ୍କା ହେଇକି।
ହଁ, ଠିକ ଅଛି, ଆସ ଆସ, ଘର ଆଡ଼େ ଆସ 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 ଆସ। ପଦାର୍ପଣ କରନ୍ତୁ, ସବୁ ଫାଙ୍କା ହେଇ ପଡ଼ିଛି। ଆଚ୍ଛା, ତାର ଦେଖିକି।
ତ ଦିବାକର ଭାଇ ତାଙ୍କର ଏଠି ବେଲୁନ ଫୁଙ୍କୁନା।
ଫୁଙ୍କିବାନି।
ଫୁଙ୍କିବା ନା। ତ ଆମର ଦେଖନ୍ତୁ, ମୁଁ କହିଥିଲି ଆପଣମାନଙ୍କୁ ଜଣେ ନୂଆ ଲୋକ ଆସୁଛନ୍ତି ବହୁତ ଦିନ ପରେ, ସିଏ ହେଲେ ଆମ ମାଉସୀ। ତ ମାଉସୀ ଫାଇନାଲି ଆସି ଗୋଟି ପଣ ଏଠି ଠିଆ ହେଇଛନ୍ତି, ପୁରା ଗୋଡ଼ ଠାରୁ ମୁଣ୍ଡ ଯାଏଁ। ତ ଏପଟରେ ପୁପି ତାର ଛୁଆ ପାଇଁ ମୋବାଇଲ ନେଇ ତାର ଏଠି କ'ଣ ଗେମ୍ ଖେଳିଲାଣି। ମାନୁ ବର୍ତ୍ତମାନ ତାଙ୍କର ଏଠି ରୁଟି ବେଲିଲେଣି, ବୋଉ ତାଙ୍କର ରୁଟି ସେକୁଛନ୍ତି, ଆଉ ଖାଇବା ଲୋକ ସେ ସେଠି ଚୁଲି ପାଖରେ ଟାକାସିକି ବସିଛି। ପୁପି ଯାଅ, ଶୀଘ୍ର ଶୀଘ୍ର ବେଲୁନ ଫୁକ।
ପରଟା ପରଟା ନାଇଁ, କୋବି ସନ୍ତୁଳା ସବୁ।
ତ କୋବି ସନ୍ତୁଳା ସିମେଇ ସରିଯାଇଛି। ବୋଉ ବର୍ତ୍ତମାନ ଏଠି ପରଟା ତ ସେକୁଛନ୍ତି, ମାନୁ ଏଠି ତାଙ୍କର ବେଲୁଛନ୍ତି ପରଟା। ତ ଆ ପରେ ବହୁତ କାମ ବାକି ଅଛି, ଯେହେତୁ ଆଜି 2022 ମସିହା ଆଜି ସରିଯାଉଛି, ଆଜି ଶେଷ ଦିନ। ଆଉ ଅଧଘଣ୍ଟା ଘଣ୍ଟେ ଭିତରେ ରାତି ପାଇଯିବ, ରାତି 12ଟା ହେଇଯିବ। ତ ଆଜି 2022 ମସିହାଟାକୁ ଆଜି ଆମେ ଶେଷ କରିଦେବା, 2023 କି ନିଜର କରିନେବା, ମାନେ ଆମ ପାଖରୁ ଦୂରେଇ ଯିବ 2022ଟା। 2022ଟା ଆମ ପାଇଁ ବହୁତ ଶୁଭ ଥିଲା। ତ 2023ଟା କ'ଣ ଭଗବାନ ଆମ ପାଇଁ ଶୁଭ କି ଅଶୁଭ ରଖିଛନ୍ତି ଆମେ ତ ଜାଣିନୁ। ତ ଭିଉଅର୍ସ ଭାଇ ଭଉଣୀମାନଙ୍କର ବି ଭଲ ପାଇବା। ଏତେ ଜୋର ହାଇ ମାରୁଛ, ମୋତେ ଡର ମାରିଲା। ତ ମାଉସୀ ବି ତାଙ୍କର ସାଙ୍ଗେ ସାଙ୍ଗେ ଲାଗିଗଲେଣି ବେଲୁନ ଫୁଙ୍କାରେ। ଦେଖନ୍ତୁ, ବଳ ନାହିଁ, ଫୁଙ୍କୁଛନ୍ତି।
ଏଥିରେ 500 ଟଙ୍କିଆ ଖାଲି ବାହାରିବ। କାଲି ଖର୍ଚ୍ଚ ହବ ଆଉ।
ମୁଁ ତାକୁ ନେଇକି ରଖିଦେଲି, ଥରେ ରଖିଦେଲି, ଚିରିଦେଲି, ହଜିଗଲା।
ଏମିତି କଣ ହେଇ ସଜେଇଛି ମୁଣ୍ଡଟା?
ଏତେବେଳେ ମାଉସୀ ହସିଲେ, ଆସିଲା ବେଳେ ହସି ନଥିଲା। ମାଉସୀ, ବେଲୁନ କେମିତି ଲାଗୁଛି ଫୁଙ୍କିବାକୁ କହିଲ ଟିକେ? ବେଲୁନ ଫୁଙ୍କାର ଅନୁଭୂତି ଟିକେ କୁହ।
ନହେଲେ ବାନ୍ଧିଲ।
ମୁଁ ଫୁଙ୍କି ପାରୁନି ବେଶୀ। ଦୌଡ଼ି ଫୁଙ୍କେନି।
ସେଟା ସେମିତି ବାଡ଼େଇ ଦଉଛୁ, ଯଦି ଫୁଟିଯିବ?
ନା, ଏଟା ମୋଡ଼ିଲେ ଫୁଟିବନି।
ହଁ, ମୋଡ଼ିଲା, ଦେଖିବା କେମିତି ଫୁଟୁଛି।
ନା, ଆଉ ଫୁଟିଛି ନୂଆ ବର୍ଷ ହେଲେ ମୋଡ଼ି।
ନୂଆ ବର୍ଷ ଆର ବର୍ଷକୁ ଫୁଟାଯିବ। ଏ ଯେତିକି ସବୁ ହେଇ ଆସିଛି, ଆର ବର୍ଷକୁ ଫୁଟାଯିବ।
ଏଇଟା ବଢିଆ ଛୁରୀ ଏବେ ବାହାରିଲାଣି। ଭଲ ହେଇଛି ଏଟା।
ଟିକେ ବୋଉ ଟିକେ ସାହାଯ୍ୟ କଲେ ହୁଅନ୍ତାନି? ସେଠି ଆସିକି ଗୋଟେ ବସି ପଡ଼ିଲୁ ଗୋଟେ ପିଲା ଭଳିଆ।
ସାହାଯ୍ୟ କଣ କରିବ? ମୋର ସରିଲାଣି, ମୋର ସରିଲାଣି।
ଏ ଲାଇଟଟା
ଆମର ମୁଖ୍ୟ ଅତିଥି ଆମ ଟୁଲିଆ।
ସଜ ହେଇଗଲା ଏ ଲାଇଟଟା।
ତ ତାଙ୍କୁ ନିମନ୍ତ୍ରଣ କରାହେଇଛି, ସିଏ ଆଜି ଆସିଛନ୍ତି ଭୋଜି ଖାଇବା ପାଇଁ। ସେ ବେଲୁନ ବି ଟିକେ ଫୁଙ୍କୁନାହାନ୍ତି।
ମୁଁ ଏଇଠି ବସିକି ଶିଖିବି।
ଯାହା ଗୋଟିଏ ସାହାଯ୍ୟ କରିଛୁ ଏତିକି, ମାନେ ମାଉସୀ ଯାଇ ତାଙ୍କ ଘରୁ ନେଇକିରି ଆସିଛୁ।
19 କି 119 କିଲୋମିଟରକୁ 19 କିଲୋମିଟର, 819 919 100 ହେଲାଣି 45।
ତ ମାନୁ ବର୍ତ୍ତମାନ ତାଙ୍କର ଏଠି ସବୁ ଯୋଗାଡ଼ କଲେଣି। ଆଉ କିଛି ସମୟ ପରେ 2022 କି ବିଦାୟ ଦେବା, କେକ୍ କାଟିବା, 2023 କି ସ୍ୱାଗତ କରିବା। ତ ଏଠି ଗୋଟେ ବେଲୁନ ଫୁଙ୍କା ହେଇକି ରହିଛି ଟୋକେଇରେ, ଦେଖନ୍ତୁ। ଆଚ୍ଛା।
ଆକ୍ଚୁଆଲି ଭାଇ, ଏଇ ଗୋଟେ ଛୋଟ ବ୍ୟାନରଟେ ଦରକାର ଥିଲା।
ମୁଁ ତ ସେ ଭାବୁଥିଲି।
ହେଇପାରିଲାନି ଆଉ।
କାଗଜ ଲେଖିକି ମାରିଦବ, ହବ ନା?
ବ୍ୟାନରଟା ମାଉସୀ ସବୁ ଜିନିଷ ଯେହେତୁ ଆରେଞ୍ଜ କରିଛନ୍ତି, ଫୋନ୍ କରି କହିଲେ ମାଉସୀ ବ୍ୟାନରଟା ନେଇକି ଆସିବା କଥା ତାଙ୍କ ଜଗତସିଂହପୁରରୁ।
ମୁଁ ବା 4 ହାତ ଲମ୍ବାର ଗୋଟେ ସୋଲ କାଟିକି ରଖିଦେଲି।
କିନ୍ତୁ ବାଇକରେ ଆଣି ହେଲାନି।
ନେବି, ବାଇକର ସିଚୁଏସନ ଦେଖି ମୁଁ ବସିପାରିବି।
ଚାଲ ଭାଇ, ସୋଲ ନେଇକି ଆସିବା। ସୋଲ ସୋଲ। କଣ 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 ଆଉଥରେ କହିଲ?
ଖାଲି ନ୍ୟୁ ଇୟର ହାପି ହାପି ନାହିଁ, ଖାଲି new year, new year.
New year.
Happy new year ଲେଖା, ନ୍ୟୁ ଇୟର।
ହଉ, ସେଇଟା ଚଳିବ ଆମର।
ନୂଆ ବର୍ଷ।
ହଁ।
ସେଇଟା କଣ ଦିଆହବ ସେଇଟା?
ତ ଫାଇନାଲି ଆମର କାମ ସରିଗଲା। ୟା ପରେ ଆମର ସେଲିବ୍ରେସନ ହବ। Happy new year.
କାମ ସରିଛି କୋଉଠି?
ଆଉ ଆମ କାମ ସରିଯାଇଛି ନା? ଆଉ ସବୁ କାମ ସରିଯାଇଛି ବା। ସବୁ କାମ ସରିଯାଇଛି, କେବଳ ତମ ଲେଖା କାମଟା ସରିଲେ ଆମର ଷ୍ଟାର୍ଟ ହେଇଯିବ। ତ ବର୍ତ୍ତମାନ ଟାଇମ୍ କେତେ ହେଇଛି ଦେଖିନେବା ଆମେ। ନା, ଅଲରେଡ଼ି ଆହୁରି 12ଟା ବାଜେ 10 ମିନିଟ୍ ରହିଛି। 10 ମିନିଟ୍ ରହିଛି, ଆହୁରି 12ଟା ବାଜୁଛି। ବହୁତ ସୁନ୍ଦର ଭାବରେ କାଟୁଛନ୍ତି, ବହୁତ ସୁନ୍ଦର ଭାବରେ କାଟୁଛନ୍ତି, ବହୁତ ସୁନ୍ଦର। ଏ ଯେ ରେଡ୍ଟା ପଡ଼ିଲାନି, ପୁରା ଖତରା ଲାଗୁଛି, ପୁରା ଖତରା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ପୁପି କେକ୍ କାଟିବ ବୋଲି ରାତି 12ଟା ବେଳେ ସଜ ହଉଛି। ଆଉ ଅଛି ନା ସେଠି ମା କ'ଣ କରୁଛନ୍ତି ଦେଖିପାରୁଥିବେ। ମା, ସେଠି କ'ଣ କରୁଛ?
ଏଇ ମୁଁ ଆକୁ ରଖୁଛି।
ତ ୟାକୁ ସବୁ କାଟି ସାରିଲା ପରେ ଯାହା ରଖିଦେଇଥିଲେ, ମା ତାଙ୍କୁ ବର୍ତ୍ତମାନ ରିସିଭ୍ କରୁଛନ୍ତି ଆଉ ଗୋଟେ ଘରକୁ। ତ ବହୁତ ସୁନ୍ଦର ବି କାଟିଛନ୍ତି, ଦେଖିପାରୁଥିବେ। ହାପି ନ୍ୟୁ ଇୟର୍ 2023, ବହୁତ ସୁନ୍ଦର ହେଇଛି। ତ ଆମର ସବୁ ଫାଇନାଲି ସବୁ ରେଡ଼ି ହେଇଗଲା। କେକ୍ କାଟିକି ବର୍ତ୍ତମାନ ସଜ ହଉଛନ୍ତି।
କାଟିବା ପାଇଁ ସେ ସଜ।
ହଁ, କେକ୍ କାଟିବା ପାଇଁ।
ବୋଉ, ତୁମେ କଣ ହେଲମେଟ ବେପାର କରୁଛ କି?
ହେଇ ରେ, ଏଇଟା ଖୋଲି ନେଇକି ଆସିଲୁ। ଏଇଟା ସେଠି ଲଗାଇଲା ସେଇ କନାରେ। ରଖ, ଆମର କେକ୍ କଟା ଆସିଲା, ଆମେ ଲଗେଇଦେବା ଥରେ। ଭାଇ ଆମର ସବୁ ରିପ୍ଲାଏ ଦଉଛନ୍ତି, ଯେଉଁମାନେ ସବୁ ହ୍ୟାପି ନ୍ୟୁ ସବୁ ଲେଖିଛନ୍ତି।
ବହୁତ ମେସେଜ ମୁଁ ସିନ୍ କରିପାରୁନି, ଏତେ ମେସେଜ।
ତ ଦେଖିପାରୁଥିବେ।
ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମାନୁ ଆଉ ତାଙ୍କୁ ସାହାଯ୍ୟ କରୁଛନ୍ତି ମାଉସୀ। ମାଉସୀ, ଟିକେ ହାଇ କରିଦିଅ। ହଁ, ଗୋଟେ ହାତ ହାଇ କରିଦିଅ। ଆଚ୍ଛା, ତ ଏବେ କେକ୍ କଟାଯିବ। ତ ମାଉସୀ ତାଙ୍କର ଏଠି ବହୁତ ସୁନ୍ଦର ଭାବରେ ମୁରୁଜଟି ପକେଇଛନ୍ତି। ମାଉସୀ, ମାନୁ ଦୁଇ ଜଣ ମିଶିକି ପକେଇଛନ୍ତି।
ଫୁଲ ଗୋଟେ ଦେଇଦେ, ହାପି ନ୍ୟୁ ଇୟର।
ତ ଆପଣମାନଙ୍କ ତ ମାନୁ ତାଙ୍କର ବହୁତ ଶ୍ରଦ୍ଧାରେ ଆଣିଛନ୍ତି ଗୋଟେ ଗୋଲାପ ଫୁଲଟି ମତେ ଦେଲେ। ମା ପତଲି କମରିଆ ବାଲି ହାଏ।
ପାସ୍ତିକି।
ତ ଆଜି 2022 ମସିହାର ଶେଷ ଦିନ। ତ ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମୋ ତରଫରୁ, ମୋ ପରିବାର ତରଫରୁ, ଆପଣମାନଙ୍କ ପାଇଁ, ମୋର ଓଡ଼ିଶାର ଅଗଣିତ ଭିଉର୍ସ ଭାଇ ଭଉଣୀମାନଙ୍କ ପାଇଁ। ତ 2023 ମସିହା ଆପଣମାନଙ୍କ ପାଇଁ ଶୁଭମୟ ହେଉ, ବହୁତ ଭଲରେ ରୁହନ୍ତୁ ସମସ୍ତେ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ ଆରମ୍ଭ କରିବା। ଏଠି ସବୁ ଜିନିଷ ମାନୁ ତାଙ୍କର ଏଠି ଯେଉଁ ଯୋଗାଡ଼ କରିଦେଇଛନ୍ତି। ତ ଏବେ କେକ୍ କଟାଯିବ। ସେଠି ସବୁ କ'ଣ କେମିତି ଚାଲିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏ ଫୁଲଟି କେମିତି ଲାଗୁଛି ଆପଣମାନେ, ମାନେ ଯେଉଁ ମୁରୁଜରେ ପକେଇଛନ୍ତି ହାପି ନ୍ୟୁ ଇୟର୍ 2023, ତ କେମିତି କ'ଣ ହେଇଛି ନିଶ୍ଚୟ କମେଣ୍ଟ କରି ଜଣାଇବେ।
ତାପରେ
ବହୁତ ସୁନ୍ଦର କେକ୍।
Happy new year 2023।
23। ତାଳି ମାର ସମସ୍ତେ। ଟୁଲ, ତୁମେ କ'ଣ କହିବ କୁହ। ମାଉସୀ, କେମିତି ଲାଗୁଛି କେକ୍ଟି କୁହ। ମୁଁ ତ ଜାଣିଛି ତୁମେ ଦେଖିକିରି ଆଣିଛ, ତୁମକୁ ଭଲ ଲାଗିଥିବ। ଆଉ ତୁମର ଯୋଉଟା ପସନ୍ଦ ସେଇଟା ଆମର ବି ପସନ୍ଦ। ଆଉ
ତ ଆଜି ଆମର ଏଇ ସଭାରେ ଯୋଗ ଦେଇଛନ୍ତି ମିସ୍ ନଳିନୀ ଆଉ ଶ୍ରୀଯୁକ୍ତ ଡକ୍ଟର ଦିବାକର ବିଶ୍ୱାଳ, ସେପଟେ ମିଶ୍ରାବାବୁ ଦେଖାନାହାନ୍ତି।
ମୁଖ୍ୟ ଅତିଥି
ତେଣୁ ଆମେ ତାଙ୍କୁ ସମ୍ବର୍ଦ୍ଧନା ଜଣେଇକି ଏଇଠି
ସ୍ୱାଗତ କରୁଛୁ।
ସ୍ୱାଗତ କରିବା। କିନ୍ତୁ ମତେ ଯାହା ଜଣା ପଡ଼ିଲାଣି, କ୍ୟାମେରାମ୍ୟାନ ମୁଁ ହେଇଯିବି।
ପାର୍ଟିଟାକୁ ଆରମ୍ଭ କରିବା।
କାହିଁକିନା ବ୍ଲଗ ସୁଟିଂଟା ମତେ ଯାହା ଲାଗିଲାଣି କରିବା ପାଇଁ ପଡିବ।
2022କୁ ଆମେ ବିଦାୟ ଦଉଛୁ, 2023କୁ ଆମେ ସ୍ୱାଗତ
ସ୍ୱାଗତ କରୁଛୁ। ତ ସମସ୍ତଙ୍କର 2023 ଶୁଭମୟ ହଉ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଯେତେ ରାଗ ରୁଷା ଅଭିମାନ ଅଛି ସବୁ 2022ରେ ସାରି ଦିଅନ୍ତୁ। ଆଉ ମୋ ଉପରେ ବି ଯଦି କିଛି ମୋ ତରଫରୁ କିଛି ଭୁଲ ଥାଏ କିମ୍ବା ଆମର କହିବା କଥା ଅନୁସାରେ କିଛି ଯଦି ଆପଣମାନଙ୍କୁ ଖରାପ ଲାଗୁଥାଏ କିମ୍ବା ଆମର ଚାଲିଚଳନ ବ୍ୟବହାର ଏ ଜିନିଷ ପ୍ରତି ଯଦି ଆମର କିଛି ତ୍ରୁଟି ଥାଏ, ଆପଣମାନଙ୍କୁ ବି କଷ୍ଟ ଦେଇଥାଏ, ତ ସବୁ ଜିନିଷକୁ ଭୁଲି ଯାଆନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ବହୁତ ସାରା ବହୁତ ଖୁସିରେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଚାଲନ୍ତୁ କେକ୍ କଟାଟିକୁ ଆରମ୍ଭ କରିବା। ତ ବର୍ତ୍ତମାନ ମାନୁ ତାଙ୍କର ଏବେ କେକ୍ କାଟିବା ପାଇଁ ଲଗେଇଲେଣି ଆମର ମହମବତୀ। ଆଉ
ମୁଁ ଗୋଟେ ମନେ
ତ ମିଶ୍ରବାବୁଙ୍କର ଟିକେ ସେ ମୋଡ଼ାମୋଡ଼ି ବିଷୟରେ ଟିକେ ଜ୍ଞାନ କମ୍ ଦିବାକର ଭାଇ।
ଏଇଟା ତୁମ ଦାୟିତ୍ୱ।
ଏଇଟା ମାଉସୀର। ମାଉସୀ, କେମିତି ଜାଣିଛ ନା ଏଇଟା?
ଏଠି ଲଗେଇବ।
ଗୋଟେ ଖୁସିର ଦିନ, ଯେହେତୁ 2022ଟା ଯାଉଛି। ବହୁତ 2022 ବହୁତ ଲୋକମାନଙ୍କର, ବହୁତ ଲୋକମାନଙ୍କୁ ଖୁସି ଦେଇଛି, ସୁଖ ଦେଇଛି, ଦୁଃଖ ବି ମଧ୍ୟ ଦେଇଛି। ଆଉ 2023 ଆସୁଛି, ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କୁ ଖୁସିରେ ଭରପୁର ରଖୁ ଆଉ ସମସ୍ତଙ୍କୁ ଢେର ସାରା ଭଲ ପାଏ, ମାନେ ଖୁସି ଦଉ ଆଉ ସମସ୍ତଙ୍କୁ ଭଲରେ ରଖୁ, ଏତିକି। ଟୁଲି, ଆଉ ଟିକେ ସେତିକି ଠିଆ ହବ, ଭାଉଜ ପାଖକୁ ଠିଆ ହବ।
କ୍ଲୋଜ କ୍ଲୋଜ।
ନୂଆ ପାଖକୁ ଠିଆ ହବ। ହାଇ, ଫୁଟିଲା। ଟୁଲି, ଆଉ ଟିକେ ଆଗକୁ ଆସ। ଟୁଲି, ଆଉ ଟିକେ ଆଗକୁ ଆସ। ଓଲୋ।
ସବୁ କେକ୍ ରେ ପୋତି ଦେଇଛନ୍ତି।
Happy New Year, Happy New Year.
ଏ ଭାଇ, ହେ ଭାଇ, ମାଉସ ଟିକେ ଭଲ ମାର। ହେ ମାଉସ ଟିକେ ଭଲ କି ମାର।
ଆଉ ନାହିଁ ଭାଇ।
ଟୁଲି, ଆଉ ଟିକେ କ୍ଲୋଜ ଏଇଠି, ଆଉ ଟୁଲି, ଆଉ ଟିକେ ପାଖକୁ ଠିଆ ହବ। ହଁ, ଛୁଆ ପାଖକୁ ଦିଅ।
ଭାଇ, ଆଉ ରହିଛି।
ଅଛି ନା?
ହଁ, ହେଇ ଭାଇ, ଜରୁଛି।
ଛୁଆ ପାଖକୁ ଦିଅ, ଛୁଆ ପାଖକୁ ଦିଅ।
କାଟିକି।
ତା ଉପରେ ଦୂରେଇକି ସିନା ମାର, ତା ପାଖରେ ମାରି ଦଉଛ।
ତା ଦେହରେ ଯୋଉ ପଡିଯାଉଛି ସବୁ ଇଏ ମାନେ ଲାଗୁଛି ଇଏ।
କାଢି ଦିଅ, ଯୋଉ ପେଟ ଭିତରକୁ ଯିବ।
ସବୁ ଯାକ ଜରି। ଭାଇ, ମୁଁ ଖାଇଦେବି ଜରି।
ଭାଇ, ଆହୁରି ହାପି ହବ ନାଇଁ, ଜଳିବ ଆହୁରି। ପୁପି।
କେକ୍ଟା ଭଲ, କିନ୍ତୁ ଖାଇହବନି।
ପୁପି ନା ଭାଇ, ଖାଇ ହବ ସେ। ଭାଇ, 200 ଟଙ୍କା ଗୋଟେ ପାଇଛି।
ଏବାର ଜରି ବାହାରୁଛି।
ଜରି ବାହାରୁଛି ଭାଇ, ଇଏ କଲେ ହବ। ସେ ଆମର ଗଲା।
Happy New Year.
ସମସ୍ତଙ୍କୁ ଆମ ତରଫରୁ, ଆମ ପରିବାର ତରଫରୁ ହାପି ନ୍ୟୁ ଇୟର।
ମୋର ତ ପାଟିରୁ ଭାଇ ବାହାରୁଛି ମିଠା ମିଠା। ୟାକୁ ପୁପି ଦେଇଛି କେକ୍, ୟା ଭିତରେ ମୋ ପାଟିରୁ ଜରି ସବୁ ବାହାରୁଛି।
ଏ ମୋ ମୁଣ୍ଡରେ ପକେଇ ଦେଇଛ ନା ଆଗୁ?
ପୁପି କଣ ଦେଇଛି ବୋଲେ ପାଟିରୁ ବାହାରୁଛି ଜରି ସବୁ ବାହାରୁଛି।
ସେ ପାଖାପାଖି ବୋଧେ ହେଇଗଲା।
ନାଇଁ, ଆଉ
ନା ନା, ପୁପିକି ମୁଁ ଦେଇନାହିଁ ଖାଇତେ। ମୁଁ ଗୋଟେ ଭଲଟା ଦେଖି।
ତ ବର୍ତ୍ତମାନ ସବୁ କାମ ସରିଗଲା, ରାତି ପାଖାପାଖି 12ଟା 15। ତ ଯିବା ଖିଆପିଆ କରିବା, ଶୋଇବା। ମୋ ମୁଣ୍ଡରେ ସାରା ପୁପି ବୋଳି ଦେଇଛି କେମିତି, ଆପଣମାନେ ଦେଖନ୍ତୁ।
ଖାଇବା କଥା ଖା ଆଉ।
ନା, ଆଉ ଗୋଟେ କାମ ରହିଗଲା, ବେଲୁନ ଫୁଟା ହବନି?
ଗୋଟେ ପୁରା କେକ୍।
ଥବ କାଲି ବେଲୁନ।
ହଉ, ଠିକ ଅଛି, ବେଲୁନ ଫୁଟା କାର୍ଯ୍ୟକ୍ରମ ଏବେ ହବ। ତ ବେଲୁନ ଫୁଟା କାର୍ଯ୍ୟକ୍ରମରେ କିଏ ଫାଷ୍ଟ ହବ ଦେଖିବା। 1, 2, 3, ଷ୍ଟାର୍ଟ। ଟିକ୍ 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 ଟିକ୍, ଚାଲୁ ଚାଲୁ।
ଭାଇ, ଫୁଟେଇ ପାରୁନାହିଁ ମୁଁ।
ତ ଆମେ ତ ବାଣ ଆଣିନଥିଲୁ, ଏଇ ବେଲୁନ କଥା ଫୁଟେଇଦେଲୁ। କାଲି ସକାଳେ ରହିଲେ ସେ ବେଲୁନ କଣ ହବ ନା କମିଯିବ, ତା ଭିତରେ ଏୟାରଟା ବାହାରିଯିବ। ସେଥିପାଇଁ ମୁଁ କହିଲି ଫୁଟେଇଦେବା। ଇଏ ବି ଏକ ପ୍ରକାର ବାଣ।
ମୋ ଫୁଟିଆ ଯନ୍ତ୍ରଟା ଦେଖ, ଇଏ ଗୋଟେ ଟୋପି ପକେଇଥିଲି ଫୁଟୁଛି।
ଦେଖୁନା, ମୋ ଗାଲଟା ଫୁଟେଇବ ନା କଣ? ମୋ ଗାଲ କଣ ବେଲୁନ? କେକ୍ ଖାଇବ ତ ଜରି ଯାକ ବାଛିକି ଖାଅ। ପୁପି, ଜରି ବାଛିକିରି ଖାଅ।
ଜୋରଟା ବାଛି ଦବ ମା ପୁପି ଭାଇ ଦୁବ କରିଥିଲା। ମୋର ମଣିଷ ଉପରୁ ମାରିଥାନ୍ତା।
ମଣିଷ ଉପରୁ ମାରିଥାନ୍ତା, ଆମ ଉପରୁ ମାରିଥାନ୍ତା ନା? ଏଇଠୁ ମାରିଥିଲେ ହେଇଥାନ୍ତା ଉପରୁ ନା, ସେଇଠି ମାରିଦେଲେ।
ଚୁଟି ଫୁଟିରେ ଲାଗିଛି, ଛଡ଼।
ଆଉ ଦିଅ, ହଜମ ହେଇଛି।
ଏବେ ଗୋଟେ ଖୁସି, କାହିଁକି ନା 2022 ମସିହା ପଳେଇଲା।
2023 ମସିହାଟି ଆପଣମାନଙ୍କ ପାଇଁ ଶୁଭଦାୟକ ହଉ। ଯାହା ବି ରାଗ ରୁଷା, ଭଲ ମନ୍ଦ ଅଭିମାନ ଅଛି, ସମସ୍ତଙ୍କ ଉପରେ ଭୁଲି ଯାଆନ୍ତୁ। ସବୁବେଳେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଆପଣାନ୍ତୁ, ଭଲ ପାଆନ୍ତୁ।
ଜୟ ଜଗନ୍ନାଥ। ତ ବର୍ତ୍ତମାନ ଦିବାକର ଭାଇ ଚୋରେଇକି ଖାଉଛନ୍ତି, ଦେଖନ୍ତୁ। ସେମିତି ଜମା କରନା ମା, କେତେ ପଡ଼ିଛି ତା ଦେହରେ, ଖାଲି ଜିନିଷ ଦେଖ ତାକୁ। ତ ବର୍ତ୍ତମାନ ମାଉସୀଙ୍କୁ ବହୁତ ଜୋର ଭୋକ ଲାଗିଲାଣି, ଆଡ଼େ ବି ଶୀତ କଲାଣି। ସେ ମୁଣ୍ଡରେ ଓଢ଼ଣୀ ପକେଇ ଦେଇଛନ୍ତି।
ସନ୍ଧ୍ୟାବେଳ ଦିଥର ଚା ପିଇଛି।
ଦିଥର ନା ଦୁଇଥର?
ଦୁଇଥର। ଦିଥର ବି ସେ ଏକ ଏକା କଥା, ମାନେ ଭଲ କଥା।
ଆଚ୍ଛା, ଏଇ ଦୁଆରେ ଖାଇଦେବା, ଏଇଠି ପକାଅ। ତ ଉପରକୁ ପଳେଇ ଆସ। ତ ଆମର ଦେଖିବା, ଆମର ମୁଖ୍ୟ ଅତିଥି ଆମ ଟୁଲା ବର୍ତ୍ତମାନ ଖାଉଛନ୍ତି, କ'ଣ ଖାଉଛନ୍ତି ତାଙ୍କଠୁ ଟିକେ ପଚାରି ନେବା। ତ ଏଇଟା ହେଲା ପରଟା, ତା ସାଙ୍ଗରେ ସିମେଇ କ୍ଷୀରି, ତା ସାଙ୍ଗରେ କୋବି ସନ୍ତୁଳା। ଆମର ତ ଖାଲି ଫୁଲ, ଆଉ ତମର?
ଆଉ ପୁପି ତାର ଏଠି ବ୍ୟସ୍ତ। ମାନୁ ବର୍ତ୍ତମାନ ଚଟ ପକେଇଲେଣି, ଖିଆପିଆ ହବ। ଦିବାକର ଆଉ ଡେରି କରନି, ରାତି ଆସି 1ରୁ 1:30 ରାତି ହେଇଗଲାଣି। ମାଉସୀ ଜଣେ ଆମର କୁଣିଆ ଲୋକ, ସେ ମନ ଭିତରେ ଆଡ଼େ ରାଗୁଥିବେ।
ହବନି, ସେଇଟା ଆମେ ବେଳା ବେଳି ଖାଉଛୁ, ବସ।
କାହିଁକି ଆମେ ଏମିତି ଡେରି ଡେରି କରିବାର କାରଣ, ଆମର ଭାଇ ଘର ନାହିଁ ଶୋଇବା ପାଇଁ, ସେଥିପାଇଁ ଏମିତି ଡେରି ଡେରି କରିଦେଲେ ସକାଳ ହେଇଯିବ, ତାପରେ ଦେଖାଯିବ। ଲାଗିଲାଣି, ଖାଇସାରିଲା ପରେ ସକାଳ ହେଇଯାଉ, ଶାଳୀ ଭିଣେଇ ସେମିତି ଗପିବା କ'ଣ ଅସୁବିଧା ଅଛି? ଚାଲ।
ବ୍ରଶ କଲୁ ନା ଖାଇ?
କି ମୁଁ ନା ମୁଁ ସକାଳ
ପୁରା ବ୍ରଶ ବ୍ରଶ କରିକି ଖାଇବେ।
ଏଇ ନୂଆ ବର୍ଷ।
ମୁଁ ଜାଣିଛି ରାତି 1 ହେଇଯିବ ଆମର କେକ୍ କାଟି ସାରିଲା ପରେ, ତ ଆଉ ଦାନ୍ତ କାଟି ପାଇବିନି ସେଦିନକା ଭଳିଆ।
ସେଦିନିକା ଭଳିଆ।
ଲିପି ଲିପି ମୁହଁ ଚାହିଁଚିନି, ସେଦିନ ମୁଁ ଖାଇତେ ପାଇନି।
ଲିପି ବ୍ଲଗ ଦେଖୁଥିବ।
ପୁରା ରାଇଟି ଦିଟା।
ଲିପି ଯଦି ବି ବ୍ଲଗ ଦେଖୁଥାଉ, କମେଣ୍ଟ କରିବେ ବ୍ଲଗ। ଦିବାକର ଭାଇ କେମିତି କହୁଛନ୍ତି ଯେ ଲିପି ମୁଁ ଯାଇ ମୁଁ ଖାଇବା ପାଇଁ ପାଇନି।
ଆଉ ଆଣିଲା ପରେ ମୁଁ ବ୍ରଶ କରିକି ଫେରେ ଆପେଲ ଖାଇଲି।
ଆପେଲ ଖାଇଛ?
ଆପେଲ।
ବାନାନା?
ବାନାନା ନାହିଁ, ସେଠି କେଠି ମିଳିବ ସେଠି?
ତ ବର୍ତ୍ତମାନ ଖିଆ ପିଆ ହବ।
ନା, ଆମର ନୂଆ ବର୍ଷ ଖାଇବା ଆରମ୍ଭ ହେଇଗଲାଣି। ନୂଆ ବର୍ଷରେ ନୂଆ ଖାଦ୍ୟ, ତେଣୁ ପଚାର ସମସ୍ତଙ୍କ ଠାରୁ ଜଣେ ଜଣେ କ'ଣ କେମିତି ଲାଗୁଛି। ଦିବାକର ଭାଇ, ଆମେ ତୁମ ବାଲେଶ୍ୱର ଖାଦ୍ୟ ଖାଇକି ଆସିଥିଲୁ, କିନ୍ତୁ କଟକ ଖାଦ୍ୟ ତୁମେ ଖାଇନଥିଲ। ଖାଇଲେ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ସତ କଥା, ନୂଆ ବର୍ଷରେ ମିଛ କହନ୍ତିନି।
ନୂଆ ବର୍ଷ ସତ କଥା କହୁଛି, କେହି ବି ଖାଇନଥିବେ ନୂଆ ବର୍ଷ ଷ୍ଟାର୍ଟିଂ, କେହି ବନେଇଥିବେ ଯାହା କରି ଫାଷ୍ଟ ଆମେ ନୂଆ ବର୍ଷରେ ପ୍ରଥମ କରି ଆମେ ଖାଉଛୁ।
ହଁ, ଆଚ୍ଛା, ମଝି ପଚାରିବା ଆମେ, କେମିତି ଲାଗୁଛି?
ମୋର ତ ରାତି 12ଟାରେ ନୂଆ ବର୍ଷରେ ଖାଇବା ପ୍ରଥମ ଖାଇବା ଏଇଟା। ଆଉ ମାନେ ବହୁତ ପରିଶ୍ରମ ପରେ, ମାନେ ସେଲିବ୍ରେସନ ପରେ ଖାଦ୍ୟଟା ଖାଉ, ଯେହେତୁ ସେ ଖରାପ ହେଲେ ଭଲ ଲାଗେ।
ସେ ସାହିତ୍ୟିକ ଭାଷାରେ ବୁଝିଲା ନା। ତୁମେ କ'ଣ କୁହ?
ମୁଁ ଟୋଟାଲି ଖାଉନି।
ଆଉ କ'ଣ କର ଦେଖୁଛ? ଆଉ ସମସ୍ତେ ଖାଇଲେଣି।
ତ ବହୁତ ବଢ଼ିଆ ହେଇଛି। ମୁଁ ମଜାରେ କଲି, ଖାଉନି। ତ ପରଟା ସାଙ୍ଗେ ସିମେଇ ତ ଏଇଟା ବି ଭଲ ହୁଏ, ଆପଣମାନେ ଜାଣିଥିବେ। ତା ସାଙ୍ଗରେ କୋବି ତରକାରୀ ବି ବଢ଼ିଆ ହେଇଛି।